I am sorry Rahul, କିନ୍ତୁ ଏସବୁ ପଛରେ ତମ ମାଙ୍କ ହାତ ନାହିଁ ତ?
ପାଗଳ ହେଇଗଲଣି କି ତମେ? ମା ଏସବୁ କାହିଁ କରିବେ?
ଏଇଥିପାଇଁ ଯେ ତମ ମା ହିଁ ହେଉଛନ୍ତି ଜଣେ ଲୋକ ଯିଏକି ମୋ ଉପରେ ଆଉ ମୋ ପରିବାର ଉପରେ ରାଗ ରଖିଛନ୍ତି।
ଏସବୁ ବେକାର କଥା ପୂଜା, ମା ଏସବୁ କେବେ ବି କରିବେନି।
ରାହୁଲ, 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 ଶାନ୍ତ ହ ଟିକେ। ତୁ ପୂଜାଙ୍କ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର। ଆଉ ସେପଟେ ଆଣ୍ଟିଙ୍କି ଦେଖିଲୁ, ତାଙ୍କ ଅବସ୍ଥା ବି ତ ଟିକେ ବୁଝ। ହଁ, ତେଣୁ ଏଇଭଳି ପରିସ୍ଥିତିରେ ଯେକୌଣସି ଲୋକ ଉପରକୁ ସନ୍ଦେହଟା ଚାଲିଯିବା ସ୍ୱାଭାବିକ କଥା।
ମୁଁ କହୁଛି ମାଙ୍କର ଏସବୁ ପଛରେ କୌଣସି ହାତ ନାହିଁ। କ'ଣ କଲେ ଏ କଥାକୁ ତମେ ବିଶ୍ୱାସ କରିବ କୁହ ପୂଜା?
ବାସ୍, ସେମିତି କିଛି ବି ଦରକାର ନାହିଁ। ତମେ କହିଲ ସେତିକି ଇନଫ୍। ଆଉ ଯଦି ବି କେବେ ମୋତେ ତମର କିଛି ବି ସାହାଯ୍ୟ ଦରକାର ପଡ଼େ, ମୁଁ ତମକୁ ନିଶ୍ଚୟ ଜଣେଇବି।
ଆଚ୍ଛା ପୂଜା, ମୋତେ ଏବେ କ'ଣ କରିବାକୁ ହେବ?
ତମେ ଗୋଟେ କାମ କର, ସେ ଡେଭିଲକୁ, ମାନେ ସେ ଶିବକୁ, ତମେ ତାକୁ ଜାଣିଛ ନା?
ହଁ।
ତମେ ତା ଉପରେ ନଜର ରଖ। ତା ପାଖରୁ ଆମକୁ କିଛି ନା କିଛି ହିଣ୍ଟ ନିଶ୍ଚୟ ମିଳିବ। ହଁ, କିନ୍ତୁ ସାବଧାନ, ସେ ଯେମିତି ତମକୁ ଦେଖି ନପାରେ।
ଏ ନିର୍ବନ୍ଧର ମାନେ ମୋ ପାଇଁ କିଛି ବି ନୁହେଁ। ମୁଁ ଏ ମୁଦି ଠାରୁ ମୁକ୍ତି ଚାହେଁ।
ଏ ପିଲା ତ ତା ଆଙ୍ଗୁଠିରୁ ମୁଦି ବାହାର କରିବାରେ ଲାଗି ପଡ଼ିଛି। ତାମାନେ ଏତେ ପରେ ବି ଏଯାଏଁ ସୁଦ୍ଧା ଏ ପାଟକୁ ଆସିନି। ମୋର ଏତେ ସବୁ ପରିଶ୍ରମକୁ ଏ ପିଲା ପାଣିରେ ପକେଇଦେବ ଦେଖୁଛି ମୁଁ। ଆସୁ,
ଆ ମମ୍!
କଷ୍ଟ ହଉଛି ନା? ଏମିତି ନ ହଉ ଏ ମୁଦି ବାହାର କରୁ କରୁ ଯେମିତି ତୋ ଆଙ୍ଗୁଠି ଭାଙ୍ଗିଯାଉ।
ମମ୍!
କ'ଣ ହେଲା, ମୋ କଥା ବୁଝିପାରିଲୁନି? ମୋ କହିବା କଥା ହେଲା, ତୋର ଏ ଟିକେ ଟିକେ ଭୁଲ ପାଇଁ ତୋ ପ୍ରେମିକ ଯେମିତି କଷ୍ଟ ନ ପାଉ, ସେଇଥିପାଇଁ କହୁଛି ତୋର ଏ ହରକତ ବନ୍ଦ କର। ଯାହା ସବୁ ହଉଛି ତାକୁ ଗ୍ରହଣ କରିନେ, ସେଥିରେ ତୋର ମଙ୍ଗଳ ଆଉ ତୋ ପ୍ରେମିକର ବି।
ହାୟ ହାୟ, ମୋର ଆଜି କି ଭାଗ୍ୟ! ଜ୍ୟୋତିକା ମା, ତମେ ମତେ ଫୋନ କରିଛ? ଆରେ ହଁ, ତମ ଫୋନ ଆସିବାରୁ ମୋର ଗୋଟେ କଥା ମନେ ପଡିଲା ମ। ଆମ ଏପଟ ଆକାଶରେ ଆଜି ଚାନ୍ଦ ଉଦୟ ହେଇଛି।
ହେ, ସେ ବେକାର କଥା ବନ୍ଦ କର।
ହଉ ହେଲା, ତମେ ଆଗେ ଏ କଥା କହିଲ, ସେ ଲଣ୍ଡନ କ୍ଲାଏଣ୍ଟଙ୍କ ସହିତ ତମେ କେବେ ଦେଖା ହଉଛ? ତମ ସାଙ୍ଗରେ ଦେଖା ହେବା ପାଇଁ ସେ ପୁରା ପାଗଳଙ୍କ ଭଳିଆ ଚାହିଁକି ବସିଛି।
ଶୁଣୁ, ତାକୁ ଆଉ କିଛି ଦିନ ଗଡ଼େଇ ଦେ, କାରଣ ଏଇ ଜମିଦାରୀ ମହଲରେ ବହୁତ ଟେନସନ୍ ଚାଲିଛି। ଆରେ ଏଠୁ ମୁକ୍ତି ମିଳିଲେ ତ ମୁଁ ଆଉ କାହାକୁ ଦେଖା କରିପାରିବି।
ଆରେ ଅନ୍ୟ ଝିଅମାନଙ୍କର ବାହାଘର ତମେ ହବାକୁ ଦଉନା, ଆଉ ଏପଟେ ନିଜ ଝିଅ ବାହାଘର ପାଇଁ ଏତେ ପାଲା।
ତାରି ପାଇଁ ତ ଏତେ ଚିନ୍ତା ଲାଗିଛି। ବଡ଼ କଷ୍ଟରେ ଆସୁକୁ ତା ପ୍ରେମିକ ଠାରୁ ଛଡ଼େଇ ଆଣିଛି।
ଆଉ ଏପଟେ ରାଜ ରାଜେନ୍ଦ୍ର ବଳିଆ ସିଂ ଆଶୁ ଆଉ ଶିବର ବାହାଘର ଯେମିତି କ୍ୟାନସଲ୍ ନ କରିଦିଅନ୍ତୁ, ବହୁତ ଡର ଲାଗୁଛି। ଆଉ ଯଦି ସେମିତି କିଛି ହୁଏ, ଏ ଜମିଦାରୀ ମହଲ ମୋ ହାତରୁ ଖସିଯିବ ଆଉ ରାଜ ରାଜେନ୍ଦ୍ର ବଳିଆ ସିଂର କ୍ଷମତା ଆଉ ପଇସା ସବୁ କିଛି ହାତରୁ ଚାଲିଯିବ। ପଇସା ଆଉ ପାୱାର ଆମ ବିଜନେସ୍ ପାଇଁ କେତେ ଦରକାର ସେ କଥା କ'ଣ ତୁ ଜାଣିନୁ?
ହ୍ୟାଲୋ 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 ହ୍ୟାଲୋ, ଏବେ ଜାଣିଲି ଡାର୍ଲିଂ। ଆଉ ମୁଁ ତୋତେ ଏକଥା ବି ଜଣେଇ ଦଉଛି, ତୁ ଗୋଟେ ବଡ଼ ହାରାମିଟା। ବିଜନେସ୍ ପାଇଁ ନିଜ ଝିଅକୁ ବି ବେପାର କରିଦଉଛୁ। ଛାଡ଼, ଯାହା ବି ହଉ ପଛେ ଶୀଘ୍ର ଦେଖା ହେବା ପାଇଁ କିଛି ଗୋଟେ ରାସ୍ତା ବାହାର କର, ନହେଲେ ଆଗକୁ ବହୁତ ବଡ଼ ବିପଦ କହିଦଉଛି। ହଁ।
ଠିକ୍ ଅଛି।
ବହୁତ ସାହସୀ ତମ ଭଉଣୀ। କ'ଣ ଠିକ କହିଲି ନା? ଓ ସରି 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 ସରି, ତମ ମୁହଁରେ ତ ପଟି ବନ୍ଧା ହେଇଛି, ତମେ କେମିତି କଥା କହିବ?
ହଁ, ମୋ ଭଉଣୀ ବହୁତ ସାହସୀ। ସେ ଯାହା ସହିତ ବି ଲଢ଼େଇ କରେ, ସେ ମୁହଁ ସାମ୍ନାରେ ଲଢ଼େଇ କରେ। ତମ ଭଳିଆ ପିଠି ପଛପଟୁ ଛୁରୀ ଭୁସେନି ସିଏ।
ହଁ, ସେଇଟା ତ ମୁଁ ଭଲ ଭାବରେ ଜାଣିଛି। ଖୁବ୍ ଶୀଘ୍ର ମୋ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା ଚଲେଇଛି ସେ। ଠିକ୍ ଅଛି, ମୁଁ ବି ତା ଉତ୍ସାହ ଦେଖି ସମୟକୁ ଆଉ ଟିକେ ଜଲ୍ଦି କରିଦେଇଛି। କ'ଣ ବୁଝିପାରିଲନି? ଆରେ ଭାଇ, ଏତେ ଚିନ୍ତା କରିବା ଦରକାର ନାହିଁ। ହସ, ଲାଜ କର, ଖୁସି ହୁଅ, କାରଣ ଆସନ୍ତାକାଲି ହେଉଛି ତମ ବାହାଘର। ସଚିନ, ତୁ ଖୁସି ତ?
ହଁ ଭାଇ। ପୁଣି ମୁଁ ନୁହଁ, କାହିଁକି ଦଉଛୁ?
ବାସ୍ କର, ତମମାନେ ଚୁପ୍ ରୁହ। ମୋ ବାହାଘର ନିଷ୍ପତ୍ତି ନେବା ପାଇଁ ତମମାନେ କିଏ? ମୁଁ ଏ ବାହାଘର ପାଇଁ କେବେ ବି ରାଜି ନୁହଁ, କେବେ ବି ନୁହଁ।
ତମ ରାଜି ଅରାଜିରେ କିଛି ମୂଲ୍ୟ ନାହିଁ ମ୍ୟାଡ଼ାମ। ତମକୁ ତ କାଲି ଯେମିତି ହେଲେ ବାହାଘର ହେବାକୁ ପଡ଼ିବ, କାରଣ ଶିବ ବଳିୟାର ସିଂ ଯେତେବେଳେ ଯାହା ଭାବିଛି ସେଇଟା ସେ ନିଶ୍ଚୟ ପୂରଣ କରିଛି। ଠିକ୍ ସେମିତି ମୋର ବି ଇଚ୍ଛା ପୂରଣ ହବ।
କିନ୍ତୁ ତମେ ଏସବୁ କ'ଣ ପାଇଁ କରୁଛ? ତମକୁ ଏସବୁରୁ କ'ଣ ଲାଭ ମିଳିବ?
ଖୁସି, ବହୁତ ଖୁସି, ଖୁସି ମିଳିବ ମତେ। ତମ ଭଉଣୀକୁ ଜିତିବାର ବହୁତ ନିଶା ଅଛି ନା? ବିନା କାରଣରେ ତମ ଭଉଣୀକୁ ଅନ୍ୟମାନଙ୍କ କାମରେ ଦଖଲ ଦେବାକୁ ବହୁତ ସଉକ ଅଛି ନା? ତେଣୁ ତାକୁ ହରେଇକି ଯେଉଁ ଆନନ୍ଦ ମିଳିବ ସେ କଥା ତମେ ବୁଝିପାରିବନି।
ତମେ ଏତେ ନିଷ୍ଠୁର, ଏତେ ନିର୍ଦ୍ଦୟ କେମିତି ହେଇପାରୁଛ? ଗୋଟେ ଝିଅ ଜୀବନ ସାଙ୍ଗରେ ଏସବୁ ଖେଳ ତମେ କେମିତି ଖେଳି ପାରୁଛ? ତମକୁ ଟିକେ ଲାଜ ଲାଗୁନି? ପୂଜା ଏକଦମ ଠିକ କହୁଥିଲା, ତମେ ଗୋଟେ ଡେଭିଲ, ସତରେ ଡେଭିଲ।
ଆରେ ତମେ ମୋ ପାଇଁ ଗୋଟେ ଛୋଟିଆ ଅସ୍ତ୍ର, ତେଣୁ ମୁଁ ତମ ଜୀବନକୁ ଏମିତି କରିଦେବାକୁ ଚାହୁଁଛି ଯୋଉଥିପାଇଁ କି ତମ ଭଉଣୀ ତମକୁ ଯେତେବେଳେ ଦେଖିବ ସେତେବେଳେ ତାର ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ ଶିବ ସାଙ୍ଗରେ ପଙ୍ଗା ନେଲେ ତାର ପରିଣାମ କ'ଣ ହୁଏ।
ତମେ
ବାସ୍ ସେତିକି, ଆଉ ଅଧିକା କଥା ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁନି। ଉଦୟ,
ପରିଷ୍କାର।
କାଲି ସନ୍ଧ୍ୟାରେ ବାହାଘର ପାଇଁ ରେଡ଼ି ହେଇଯାଅ। ଯଦି କିଛି ବି ଗଡ଼ବଡ଼ କର ତାହେଲେ ତମ ଭଉଣୀର ସମସ୍ୟା ଆହୁରି ବଢ଼ିଯିବ।
କାଲି ବାହାଘର ହେଲେ କିଡନାପରର କ'ଣ ଲାଭ? ପ୍ରଥମେ ଟଙ୍କା ମାଗିଲା ଆଉ ଏବେ ବାହାଘର ଧମକ। ନା, ଏମିତି ପରିସ୍ଥିତିରେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା ବହୁତ କଷ୍ଟ।
ଇଏ ସେ ଝାନ୍ସୀ ରାଣୀକୁ ପାନେ ଦେଇକି ବହୁତ ମଜା ଆସୁଛି। ଏଇ ଘଟଣା ପରେ ସିଏ ଏଣିକି ମୋ ସାଙ୍ଗରେ ଟକ୍କର ଦେବା ତ ଦୂର କଥା, ମୋ ସାମ୍ନାକୁ ଆସିବାକୁ ବି ଡରିବ। ମୁଁ ତ ଅପେକ୍ଷା କରିଛି କାଲିକୁ। କାଲି ଯେତେବେଳେ ମୁଁ ତାର ହାରି ଯାଇଥିବା ମୁହଁ ଦେଖିବି, ଖୁବ୍ ମଜା ଲାଗିବ ମତେ।
ମୋ ପାଇଁ ପୂଜା ଆଉ ମା ବହୁତ କଷ୍ଟରେ ଥିବେ।
ବଡ଼ମା, ପୁରା 10 ଲକ୍ଷ ଟଙ୍କାର ଆରେଞ୍ଜମେଣ୍ଟ ହେଇଗଲା। ଏବେ ଆମେ ନାନୀଙ୍କୁ ସେମାନଙ୍କ ପାଖରୁ ମୁକୁଳେଇ ଆଣିବା। ତମେ ଆଉ ଚିନ୍ତା କରନି।
ମାରେ, କେତେ କଷ୍ଟରେ ଏତେ ଟଙ୍କା ଯୋଗାଡ଼ କରିପାରୁଛୁ, ଆଉ ସେମାନେ ଅର୍ଜୁର ବାହାଘର କରିବା ପାଇଁ ଚାହିଁକି ବସିଛନ୍ତି। ଏମିତି ପରିସ୍ଥିତିରେ ଆମେ ଅର୍ଜୁକୁ ସେଠୁ କେମିତି ମୁକୁଳେଇବା?
ବଡ଼ମା, ତମେ ଚିନ୍ତା କରନି। ଥରେ ଖାଲି ଆମେ ସେଇଠି ଯାଇ ନାନୀ ସହିତ ଦେଖା ହେଇଯାଉ, ତାପରେ ମୁଁ ନାନୀର ବାହାଘର ସେଠି ଜମା ବି ହେବାକୁ ଦେବିନି। ଆଉ ସେମାନେ ଆମକୁ ଆଉ ବଳେଇ ଯିବେନି।
ଶୁଣ, ସେମାନେ ଆଦୌ ଭଲ ଲୋକ ନୁହନ୍ତି, ତେଣୁ ତମମାନେ ଟିକେ ସାବଧାନ ହେଇକି ଯିବ।
ଆଣ୍ଟି, ଆପଣ ଖାଲି ଠାକୁରଙ୍କୁ ଡାକନ୍ତୁ, ଆମେ ଦୁଇ ଜଣ ଯେମିତି ସେଠି ଯାଇ ଭଲରେ ଭଲରେ ଫେରି ଆସିବୁ।
ଚାଲ। ମେସେଜ ଆସିଲା।
ବଡ଼ମା, ଏଥିରେ ଲେଖା ହେଇଛି ପୁରୁଣା କାଳୀ ମନ୍ଦିର ପାଖରେ ଆମକୁ ପହଞ୍ଚିବାକୁ ପଡ଼ିବ। ଆଉ ଠିକ୍ 6ଟା ବେଳେ ଶୁଭ ମୁହୂର୍ତ୍ତ।
ହେ ଭଗବାନ, ମୋ ଅର୍ଜୁକୁ ଭଲରେ ଭଲରେ ଘରକୁ ଫେରେଇ ଆଣ, ସେ ଭଲରେ ଥାଉ।
ଅକ୍ଷୟ କୁଆଡ଼େ ଗଲା?
ଆଣ୍ଟି, ସେ ଡେଭିଲ୍ ଉପରେ ନଜର ରଖିବାକୁ ଯାଇଛନ୍ତି।
ଓଁ ଗଙ୍ଗଣନା ତ୍ୱଂ ଗଣପତି ଗୁଂ ହବାମହେ, ପ୍ରିୟଣାନାଂ ତ୍ୱଂ ପ୍ରିୟପତି ଗୁଂ ହବାମହେ, ନିଧିନାଂ ତ୍ୱଂ ନିଧିପତି ଗୁଂ ହବାମହେ ବସୁ ମମଃ। ଓଁ ଭୂର୍ଭୁବସ୍ୱ ଗଣପତେ ନମଃ। ମାବାହ୍ୟାମି।
ଉଦୟ, ଆରେ କନ୍ୟା ତ ରେଡି, ବର କୁଆଡ଼େ ଗଲା?
ଭାଇ, ତମେ ବାହା ହେଇନା ବୋଲି କିଛି ପରିଷ୍କାର ବୁଝୁନା ନୁହଁ? ଆରେ ଆଜି ପରା ଆମ ସଚିନର ବାହାଘର, ଆଉ ଟୋକା ଟିକେ ରେଡି ହବ, ଟିକେ ମେକଅପ୍ ନବ, ଗୋରା ପଡ଼ିବ, ଚିକିଣିଆ ଦେଖାହବ। କିଛି ପରିଷ୍କାର ମୁଣ୍ଡରେ ପଶୁନି, ବୁଝୁନା କିଛି ତମେ ନୁହଁ?
ଆରେ ଅଙ୍ଗାରକୁ ଯେତେ ବି କ୍ଷୀରରେ ଧୋଇଲେ ସେ କ'ଣ ଧଳା ହେଇଯିବ?
କଥା ତମର ଭାଇ ସେଗୁଡ଼ା ଶୁଣିଲେ ଖରାପ ଭାବିବ ତମେ ଏଇଭଳିଆ। ଆସିବ ଆସିବ ଅଛି ଭାଇ, କିଛି ବୁଝୁନି ଭାଇ, ଏବେ କାନ୍ଦିଲା କଣଟା?
ଆରେ ଡେରି ହେଲାଣି, ଡାକ ତାକୁ।
ରୁହ। ଏ ସଚିନ, ଆରେ ତୁ ପରିଷ୍କାର ବାହାଘର ନାହିଁ, ଏଠି କନ୍ୟା ପୁରା ଉଚ୍ଛନ୍ନ ହେଲାଣି, ତୋ ପାଇଁ କାନ୍ଦିଲାଣି, ତୁ ବୁଝିପାରୁନୁ ନା କଣ? ସଚିନ, ଆରେ ଆସିବୁ ନା? ଭାଇ, ମୁଁ ବସି ପଡ଼ିବି, ମୁଁ ତାକୁ ଡାକୁଛି ତାହେଲେ।
ରହ, ଡାକ ତାକୁ।
ଭାଇ ସଚିନ ଆସେ। କେତେ ସେ ମେକଅପ୍ ନଟକା, ମୁଁ କିଛି ବୁଝିପାରୁନି ପରିଷ୍କାର।
ହେଇ ଆଇଲା।
ଆରେ ଆରେ,
ଟୋକା ଆଇଲା, କଣ ଦେଖାଯାଉଛି ଦେଖୁନ। ଭାଇ।
ହଁ।
ଦେଖିଲ, ତମେ କହୁଥିଲ ଅଙ୍ଗାର କଣ ଧଳା ହବନି, ଟୋକା କେମିତି ଜଳୁଛି ଦେଖୁଛ ସେଠି?
ହଁ ପରା।
ଯୋଡ଼ି ମାନିବ। କାଉଳା ବାଉଳା ହେଇକି ଆଉଛି ଆଉ।
ସବାସ ବର ବାବୁ, ସମୟ ବହୁତ କମ ଅଛି, ଚାଲ ବେଦୀରେ ବସିଯିବ।
ଏଇ ସଚିନ, ରେଡି ତ? ପରିଷ୍କାର? ଏ କିଛି କହୁନି, ଲାଜ କରୁଛି। ଯା ଯା ଯା, ବସ୍ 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 ବସ୍, ଲେଟ୍ ହେଲାଣି, ଲେଟ୍ ହେଲାଣି, ବସ୍ ବସ୍।
ନନା, ଅପେକ୍ଷା ହିଁ ମନ୍ତ୍ର ପଢ଼ି ଆରମ୍ଭ କର। ସେ ଝାନ୍ସୀ ରାଣୀ ଆଉ ତା ମା ଆସିବା ପୂର୍ବରୁ ଏ ବାହାଘର ସରିଯିବା ଦରକାର।
କୋଉଠି ରହିଗଲ ମ୍ୟାଡାମ?
ଆମେ ବାଟରେ ଅଛୁ। ତମେ ଜାଣିଶୁଣି ଆମକୁ କମ୍ ଟାଇମ୍ ଦେଇଛ, ଯେମିତିକି ଆମେ ସେଠି ଠିକ୍ ସମୟରେ ଯାଇକି ପହଞ୍ଚି ପାରିବୁନି। ଏତେ ଶୀଘ୍ର ପୁରୁଣା କାଳୀ ମନ୍ଦିର ପାଖରେ ଆମେ ଯାଇକି କେମିତି ପହଞ୍ଚିବୁ?
ବାହାଘର ଦେଖିବାର ଅଛି ତ ସ୍ପିଡି ବଢାଅ, ନହେଲେ ତମମାନେ ବାହାଘର ବି ଦେଖିପାରିବନି, କାରଣ ନନା ମନ୍ତ୍ର ପଢିବା ଆରମ୍ଭ କରିଦେଲେଣି।
କିନ୍ତୁ ଏତେ ଶୀଘ୍ର କେମିତି? ତମେ ତ ଆମକୁ କହିଥିଲ 6ଟା ବେଳେ ଶୁଭ ମୁହୂର୍ତ୍ତ ଅଛି, ଆଉ ଏବେ ତ କେବଳ 5ଟା ହିଁ ବାଜିଛି।
ମୁଁ ଯାହା କହେ ତା ନିଶ୍ଚୟ କରେ, ସେଥିପାଇଁ ତ ବାହାଘର ଆରମ୍ଭ ହେଇସାରିଲାଣି, ସାହାନାଇ ବାଜିବା ମଧ୍ୟ ଆରମ୍ଭ ହେଇସାରିଲାଣି। ଯେତେ ଶୀଘ୍ର ପାରୁଛ ଯୌତୁକ ନେଇକି ଆସିକି ପହଞ୍ଚି ଯାଅ, ନହେଲେ ବାହାଘର ପରେ ପରେ ତମ ନାନୀର ବିଦାୟ ବଦଳରେ ସୁହାଗରାତ ବି ଏଇଠି ହେଇଯିବ।
ଏବେ ବରକନ୍ୟାଙ୍କର ଗଇଁଠାଳରେ ଗଣ୍ଠି ବାନ୍ଧନ୍ତୁ।
ଉଦୟ ଗଣ୍ଠିବାନ,
ଭାଇ ଭାଇ, ଏଇଟା ବାରିକ କାମ ପରିଷ୍କାର। ମୁଁ ତମ ପ୍ରଥମରୁ କହୁଛି ଗୋଟେ ବାରିକ ଗୋଟେ ସାଙ୍ଗ ନେଇକି ଆସ, ତମେ ତ ମୋ କଥା କିଛି ଶୁଣୁନ। ଆଉ
ତୋତେ କହିଲି ପରା।
ମୁଁ ଯାଉଛି ପରା, ବାରିକ କାମ ବି ମତେ କରେଇବେ। ଦେଲ।
ଓଁ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ ଧାଇ ମେଧାଇ କାମ ଇନ୍ଦ୍ରିୟାଇ।
ଏଇନି ପକେଇବି ତ ନା?
ଏବେ ହସ୍ତଗଣ୍ଠି ପାଇଁ ହାତ ବଢ଼ାଅ।
ଏଇ, ସମୟ ବହୁତ କମ, ଜଲ୍ଦି ହାତ ବଢ଼ା, ନହେଲେ ବାଧ୍ୟ ହେଇକି ଗୁଳି ଫୁଟେଇବାକୁ ପଡ଼ିବ। ସବୁ କିଛି ଭଲରେ ଭଲରେ ହେଇଯିବା ଦରକାର। ପଣ୍ଡିତେ, ଏଥର ଆପଣ ମନ୍ତ୍ର ପଢ଼ି ହାତ ଗଣ୍ଠି ପକାନ୍ତୁ।